ସୁନା ଚୋରି ମାମଲାରେ ସାମିଲ ଥିଲେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। କେରଳର ସୁନା ଚୋରା ଚାଲାଣ ମାମଲାରେ ଆସିଛି ନୂଆମୋଡ଼। ଅଭିଯୁକ୍ତ ସ୍ୱପ୍ନା ସୁରେଶ ମଙ୍ଗଳବାର ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କୋଚିର ଏକ ଅଦାଲତରେ ଉପସ୍ଥିତ ହେବା ପରେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ସୁନା ଚୋରାଚାଲାଣରେ ସାମିଲ ଥିଲେ ବୋଲି କହିଛନ୍ତି। ସେ ଦାବି କରିଛନ୍ତି ଯେ 2016ରେ ବିଜୟନ ଦୁବାଇରେ ଥିଲେ ଆଉ ଏହି ସମୟରେ ସେ ଟଙ୍କା ଭର୍ତ୍ତି ବ୍ୟାଗ ପଠାଇଥିଲେ। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ 2016ରେ ୟୁଏଇ ଗସ୍ତରେ ଥିଲା ବେଳେ ଏସବୁ ଆରମ୍ଭ ହୋଇଥିଲା। ସ୍ୱପ୍ନା ବାଣିଜ୍ୟ ଦୂତାବାସର ସଚିବ ଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ପ୍ରମୁଖ ସଚିବ ଏମ୍ ଶିବଶଙ୍କର ତାଙ୍କୁ ପ୍ରଥମେ ଯୋଗାଯୋଗ କରିଥିଲେ। ସେ ମୁଖ୍ୟମନ୍ତ୍ରୀ ବ୍ୟାଗ ନେବାକୁ ଭୁଲି ଯାଉଛନ୍ତି ବୋଲି କହିଥିଲେ। ଏହାକୁ ଦୁବାଇ ନେବାକୁ କହିଥିଲେ। ପରେ ବାଣିଜ୍ୟ ଦୂତାବାସର ଜଣେ କୂଟନୀତିଜ୍ଞ ମାଧ୍ୟମରେ ଏହି ବ୍ୟାଗକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଥିଲା। ବ୍ୟାଗ ପହଞ୍ଚିବା ପରେ ସେଥିରେ ଟଙ୍କା ଥିବା ଜଣାପଡ଼ିଥିଲା। ଏଭଳି ଭାବରେ ସବୁକିଛି ଆରମ୍ଭ ହୋଇଥିଲା ଆଉ ଶିବଶଙ୍କରଙ୍କ ନିର୍ଦ୍ଦେଶ ପାଳନ କରି ବିରିୟାନୀର ଭାରୀ ବାସନକୁସନକୁ ମହାବାଣିଜ୍ୟ ଦୂତାବାସରୁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନର କ୍ଲିଫ୍ ହାଉସକୁ ନିଆଯାଉଥିଲା। ଆଉ ଏଥିରେ ବିରିୟାନୀ ବ୍ୟତୀତ ଅନ୍ୟ ଭାରୀ ସାମଗ୍ରୀ ମଧ୍ୟ ଥିଲା। ଏବେ ସବୁକିଛି କହିହେବ ନାହିଁ। ସମୟ ଆସିଲେ ସବୁକିଛି ପ୍ରଘଟ କରିବେ ବୋଲି ସ୍ୱପ୍ନା କହିଛନ୍ତି। ଅନ୍ୟପଟେ କେରଳ ସୁନା ଚୋରା ଚାଲାଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ସ୍ୱପ୍ନା ସୁରେଶଙ୍କ ଅଭିଯୋଗ ଉପରେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ତୀବ୍ର।